Hello everyone, welcome back to my channel. ତ ଏଇଠି ମୋର ଲଗେଜ ପ୍ୟାକିଂ ହେଇଯାଇଛି, କାରଣ ଆମେ ଯାଉଛୁ ଆଜି ଓଡ଼ିଶା। ଆମର ରାତି 4ଟାରେ ଟ୍ରେନ୍ ଅଛି। ଯେହେତୁ ଆମେ ଓଲାରେ ଯିବୁ, ସେଥିପାଇଁ ତ ରାତି 4ଟାରେ ଅଟୋ ନଥିବ, ସେଥିପାଇଁ ଆମେ 12ଟାରେ ବାହାରିକି ଯାଉଛୁ। ମାନେ ଯେଉଁ ନିଦ, ଆପଣମାନେ ବିଶ୍ୱାସ କରିବେନି। ତାପରେ ଘର ଛାଡ଼ିକି ମୋତେ ଯିବାକୁ ଟୋଟାଲ ଇଚ୍ଛା ହେଉନି, କିନ୍ତୁ ଘର ଲୋକଙ୍କୁ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ଘର ଛାଡ଼ି ଯିବାକୁ ଇଚ୍ଛା ହେଉନି। ସବୁ ପ୍ୟାକିଂ ସରିଲାଣି, ବହୁତ ସାରା ଲଗେଜ ଅଛି, ଏମିତି ସବୁ ପଡ଼ିଛି ଏପଟ ସେପଟ। ତାପରେ ଆମେ ଏବେ ବାହାରୁଛୁ। ତ ଆମେ ବାହାରିକି ତାପରେ ମୁଁ ଆପଣଙ୍କୁ ଷ୍ଟେସନରେ କଥା ହେଉଛି। ଦେଖିପାରୁଥିବେ ଆମର କେତେ ଲଗେଜ। ରିଙ୍କୁ ପୁରା ଟେନସନରେ ରହିଗଲେଣି ଲଗେଜ ଦେଖିକି। ରିଙ୍କୁ ପୁରା ଟେନସନ୍ ହେଇଗଲେଣି। କୁଆଡ଼େ ଗଲେ? ଲୋ, ଏପଟେ ବାହାରିଲେଣି ସିଏ। ରିଙ୍କୁ ପୁରା ଟେନସନ୍ ହେଇଗଲାଣି। ସବୁ ବୋହିକି ନେବ ନା ମୋତେ ବୋହିବ?
ମୁଁ ବହି ବି କ'ଣ ଖୋଲି କରିଦେବା ଗୋଟେ ଦେଖିବ, ଆଉ ବୋହି ହବନି ଏତେ ଜିନିଷ ନା।
ରାତି 12ଟାରେ ଏଠି ଦେଖିପାରୁଥିବେ ଲୋକ ସବୁ ଚେଇଁଛନ୍ତି। ମୋତେ କହିଲେ ଓଲା ପାଖରେ ଅଛି। ଓଲା ତମର କୁଆଡ଼େ ଗଲା? ରାତି ଅଧରେ ମୋତେ ଆଣି ଏଠି ଶୁଆଇ ନ ଶୁଆଇକି ଏମିତି କରୁଛ। ନିଜେ ଓଜନିଆ ଉଠେଇକି ପୁରା ବଳ ପୁରା ସରିଗଲାଣି।
ବଳ ସହିତ ଦରକାର। ଯେତିକି ଆମେ ଖାଦ୍ୟ ଖାଉଛେ, ସେତିକି ଶାରୀରିକ ପରିଶ୍ରମ କରିବା ଉଚିତ। ରାତି ହଉ ଦିନ ହଉ, କାମ କରି ଚାଲ, ମାଡ଼ି ଚାଲ।
ଆସିଗଲା ଆମ ଉବେର, ଆମେ ଚାଲିଲୁ ଓଡ଼ିଶା। ରିଙ୍କୁ ବୋହିଲେ ବ୍ୟାଗ୍, ମୁଁ ଯାଉଛି ତାଙ୍କୁ ଟିକେ ହେଲ୍ପ କରିଦିଏ ଆଉ।
ଗୋଟେ ବାଜିଗଲା ଆଉ 2 ଘଣ୍ଟା।
ରିଙ୍କୁ ରାତି ଅଧରେ ଉଠି କ୍ରିମ୍ ମାରୁଛନ୍ତି। ଅନେଇଲେ ଟିକେ। କୁଆଡ଼େ ବାହାରିଲ ଶୋଇବାକୁ?
ଶୋଇବାନି ଆଉ କଣ ଭାବୁଛୁ? ଆଖି ଲାଲ କରିକି ଘରକୁ ଯିବୁ।
ଏବେ ବାଜିଛି ଟାଇମ୍ କେତେଟା ବାଜିଛି କି? 7ଟା। ଆମେ ବସିଲୁ 4ଟା ରାତିରେ ଟ୍ରେନରେ। କିଛି ଶୁଆ ପିଆ ହେଇନି, ଖାଇ ପିଇ ସାରିଲେ ଯାଉ ଶୋଇବୁ। କଣ କରୁଛି? ହେ नहीं नहीं, हाय हाय हाय, କ୍ୟୁଟୁଟା। गुजू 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 गुजू। नहीं, छी छी, ऐसे खोलो, ऐसे खोलो। नहीं हो रहा है, नहीं है, गंदा है। ବୋଲୋ, ମାରୁଛୁ ମତେ? ମାରୁଛୁ ତୁ? ଦିଦି ସହିତ ଲାଗୁଛୁ? ତୁ ଦିଦିକି ମାରୁଛୁ? ଦିଦିକି ମାରୁଛୁ? ଭଲ ନ ଖାଲି ତ ପାଟିରେ ପୁରେଇଲା। ଆଉ ମେହେନ୍ଦି, ମୋ ମେହେନ୍ଦି।
କଫି।
ଏବେ ହେଇଗଲା ସ୍ନାକ୍ସ ଟାଇମ୍। ଏଇଟା କଣ ଖାଉଛୁ?
ଚୁଡ଼ା ଝୁଙ୍ଗ।
ମୋ ମୋବାଇଲ ଭିତରେ ପୁରେଇ ଦଉନା ଆଣିକି। ତାଙ୍କର ଖାଇଲେଣି। ଟାଇମ୍ ଆସି କେତେଟା ହେଲାଣି?
5ଟା।
5ଟା। ଯୋଉ ବର୍ଷା, ଏଠି ଖାଉଛନ୍ତି। ମୋ ମୁହଁର ଅବସ୍ଥା ପୁରା ଢିଲା।
ପିତା ପିତା କଣ ଲାଗୁଛି?
ରିଙ୍କୁ ଚା ପିଇକି କଣ ଅବସ୍ଥା। ଆମର ଏଠି ଚାଲିଛି ଚାଏ ପାର୍ଟି। ଏଟା ଚା ଶୁଙ୍ଘୁଛନ୍ତି କେମିତି? କେମିତି ଲାଗୁଛି?
ତୁ ଖାଉନୁ ଟିକେ, ଚୁଲି ଭଳିଆ ଲାଗୁଛି, ଚୁଲିରେ ରୋଷେଇ ହେଲା ଭଳିଆ।
କିନ୍ତୁ ଦେଖାଗଲେଣି। ଦେଖ କେମିତି ଚା ପିଆ ହଉଛି। ମା, ଟିକେ ଦେଖନ୍ତୁ କେମିତି ଚା ପିଉଛନ୍ତି। ଆମେ ପହଞ୍ଚି ଗଲୁ ଟିଟଲାଗଡ଼ରେ। ସବୁ ଓଡ଼ିଶା ଲୋକ ଟିଟଲାଗଡ଼ରୁ ଓହ୍ଲେଇକି ସବୁ ଖିଆ ଲଗେଇଛନ୍ତି। ଆଉ ରିଙ୍କୁ ତ କାହା ମୁହଁକୁ ଅନଉନାହାନ୍ତି। ଭଗବାନ, କୋଉ ରେ ଅନଉନା ତମେ। ଏବେ ଖାଇସାରିଲା, କିଛି ବାଇଟ୍ ଦିଅ।
ମୁଁ କଣ?
ଖାଇବା କେମିତି ଲାଗିଲା? ବରା କେମିତି ଲାଗିଲା?
ହଁ, ବରା ବଢିଆ ଲାଗିଲା।
ଲାଜ।
ଲାଜ କଣ କରିବି ଏଥିରେ?
ସମ୍ବଲପୁରରେ ପହଞ୍ଚି ସାରିଲା ପରେ ଆମେ ଖାଇଲୁ ସମ୍ବଲପୁର ଘୁଗୁନି। ଟେଷ୍ଟଟା ବହୁତ ବଢିଆ।
ମୋବାଇଲ ଓ ମୁଁ ଖୁଆଇଦିଅ।
କେମିତି ଲାଗୁଛି?
ହଁ, ମୁଁ ତ ଖାଉଛି, ଭଲ ଲାଗୁଛି ଆଉ।
ଟେଷ୍ଟ କଲ?
ଯିଏ ଆସିବ ସିଏ ଖାଇବ।
ଭାଇନା ନେଇକି ଆଇଲେଣି ଘୁଗୁନି।
ଟେଷ୍ଟ କର ଆଉ।
ଟେଷ୍ଟ କର, କେମିତି ଲାଗୁଛି କୁହ। ମୁଁ ତିଆରି କରିଥିଲି, ମୁଁ ବନେଇଥିଲି ଏଇଟା। ଏଇଟା ଗୋଟେ ଫେମସ ଏଠି ବା, ଫେମସ ଏଇଟା। ତ ଆମେ ତ ଟିଟଲାଗଡ଼ରେ ବରା ଫେମସ ଥିଲା, ଖାଇଲୁ। ଏବେ ସମ୍ବଲପୁରରେ ଘୁଗୁନି ଖାଇଲୁ। ତାପରେ ଯାଇ ଘରେ ପହଞ୍ଚିବୁ। 3 ଘଣ୍ଟା ଆମର ଟ୍ରେନ୍ ଏଠି ଲେଟ୍। ଏବେ ମୁଁ ଜଟ ପାରୁଛି, ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ ଜଟଟା କେମିତି ହେଇଛି। ହେୟାର ଷ୍ଟାଇଲିଂ କରୁଛି। ଖଜୁରୀ, ହଁ, ମୁଁ ଖଜୁରୀ ଜଟ ପାରିଦେବି ତାଙ୍କର।
ଖଜୁରୀ ବେଣୀ।
ଖଜୁରୀ ବେଣୀ ପାରିଦେବି, ତାପରେ କେମିତି ହେଲା କହିବି।
ଦେଖିବେ କେମିତି।
ପ୍ରୋସେସ।
ଲାଇକ୍ ତ ଜରୁରୀ।
ଲାଇକ୍ ତ ଜଟ ଦେଖି ସବୁ କରିବେ ଆଉ। ତାପରେ କି ଆଉ କି ପ୍ରୋସେସ?
ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ।
କେମିତି କଣ ହେଇଛି।
କେମିତି କଣ ହେଇଛି ନା ନାଇଁ?
ଯଦି ଆପଣଙ୍କୁ ଦରକାର ଏ ବେଣୀର ଡିଟେଲ୍ସ, ତାହେଲେ ମୁଁ ଆଉ ଗୋଟେ ଭିଡିଓରେ ଆପଣମାନଙ୍କୁ ଦେଖେଇଦେବି। ଭଲ ହେଇଛି ନା?
ହଁ।
କିନ୍ତୁ ଟିକେ ଅନ୍ଧାର ଲାଗୁଛି, ଲାଇଟ୍ ଜଳେଇବି।
ଏ ରୋ, ମୁଁ ଗୋଟେ ଦେଖା ଦେଖା, ମୋର ଫଟୋ ଉଠେଇ ଦେଲା। ଆଣ୍ଟି ସହିତ ତମର ଗୋଟେ ସ୍ମାଇଲ ଦରକାର। ଦେଖାଅ, ଓ ମୁଁ ଟିକେ ଦେଖାଅ। ତମେ ପଳାଅ। ହଁ, ଆଗଟା ଇଏ କର। ହଁ।
ଆଗକୁ ତ ଦେଖା। ଫାଇନାଲି 2 ବର୍ଷ ପରେ ଆମେ ଆସି ଘରେ ପହଞ୍ଚିଲୁ, ଯେଉଁଟାକି ଢେଙ୍କାନାଳରେ। ମୋତେ ବହୁତ ଖୁସି ଲାଗୁଛି। ଆଉ କାରରେ ବସି ମୋତେ ତ ଯେଉଁ ବାନ୍ତି, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେଉଛି।
ହଁ, ଏ ଘରୁ ଯାଉଛି।
ବର୍ଷ ପରେ ଆଁ?
ଏଇଠୁ ତମ ଗାଡି ଯାଉଛି, ମନେ ରଖିଥ। ଷ୍ଟେସନ ବାହାରିଲୁ, କେନ୍ଦ୍ରାପଡା ଗଲ।
300 ଟଙ୍କା ପକେଇଲେ କେନ୍ଦ୍ରାପଡ଼ା।
ଭଲ ତ।
300 ଟଙ୍କା। ଲୋକ ଯାଉଛନ୍ତି ସବୁ ନା ଆଉ।
ଏଇଠୁ?
ତିନି ଚାରିଟା ଲାଗିଛି ଗାଡି।
ଡାଇରେକ୍ଟ ପଳେଇବେ ଆଉ। ଖାଲି ମାଟି ମରୁଭୂମି, କହନି କହନି, ବିଲି ବିଲା ଖାଲି ଖାଲ ଯେତିକି, ଢିପ ସେତିକି, ବାପରେ ବାପ। ଏକର ଭିତରେ ପଶିବ, ମାର୍କେଟ ଭିତରେ ପଳେଇବା ଭଲ।
ଏଇଟା ମାର୍କେଟ ଭିତରେ ମାନେ ଗାଡି ଯାଉଛି ରୋଡଟା।
ହଁ।
ଆମେ ପହଞ୍ଚିଗଲୁ ଆମ ଘରେ। ମାଆଙ୍କୁ ଆମେ ଜଣେଇ ନଥିଲୁ, ଯେଉଁଠିକି ମା ଆମକୁ ଦେଖି ପୁରା ଖୁସି ହେଇଗଲେ। ପୁରା ତାଙ୍କ ଖୁସିର ଠିକାନା ହିଁ ନାହିଁ। ଦେଖିପାରୁଥିବେ କେତେ ଖୁସି। ମୁଁ ଏବେ ଆସି ଢେଙ୍କାନାଳରେ ପହଞ୍ଚିଯାଇଛି, ଘରେ ପହଞ୍ଚିଯାଇଛି। ତ ଗାଧେଇ ପାଧେଇ ପଖାଳ, ମାଛ ଭଜା, ଚୁନା ମାଛ, ଆମ୍ବ, ଲେମ୍ବୁ ଲଗେଇ ପୁରା ବହେ ପଖାଳ ଖାଇ ଦେଇଛି। ଏବେ ଯାଉଛି ଟିକେ ବାହାରକୁ। ତ ଚାଲନ୍ତୁ ଦେଖିବା ରିଙ୍କୁ କ'ଣ କରୁଛନ୍ତି ବାହାରେ। ମୁଁ ପୁରା ଶାଢ଼ୀ ମୋତେ ଦେଖିପାରୁଥିବେ, ଶାଢ଼ୀ ମୋତେ ପିନ୍ଧି ଆସେନି, ମୁଁ କେମିତି ପିନ୍ଧିଛି। ତ ଏବେ ଚାଲନ୍ତୁ ଯା ରିଙ୍କୁ କ'ଣ କରୁଛନ୍ତି ଦେଖିବା। ପୁରା ଅନ୍ଧାର। ଏଇଖିନା ମୁଁ ଘର ବାହାରକୁ ପଳେଇ ଯାଇଛି। ଚପଲ ଚପଲ, ହଁ, ପୁରା ଖୁସି। ଆଉ ମା ଆମର ଖାଇକି ବାସନ ଧୋଇବାକୁ ଗଲେ। ହଁ, ମମି ଫେସନ ନେଇକି ଆସିଲେ। ତାପରେ ଇଏ ତାଙ୍କର ଏଠି ଖୁସି ପୁରା ଘରେ। ଏଇଟା ହେଲା ଆମ ଘରର ବାଡ଼ି, ଦେଖିପାରୁଥିବେ ବହୁତ ବଡ଼ ବାଡ଼ି। ଏଇଟା ହେଲା ଆମ ଘରର।
ଏଇଟା ଆମ ଘରର, ଏଇଟା ହଉଛି ଆମ ବାରିର।
ରିଙ୍କୁ ଆମର ବହୁତ ଖୁସି ଅଛନ୍ତି, କାରଣ ସିଏ ତାଙ୍କ ଘରେ ଦେଖୁଛନ୍ତି, ଖାସ କରି ତାଙ୍କ ଗାଈ ଦେଖୁଛନ୍ତି।
ଏଇଟା ଆମର କି ଗଛ? ଏଇଟା ଆମର କି ଗଛ ଦେଖା ଏଇଟା। କହିଲୁ?
ତାକୁ ଦୟଣା ଗଛ, ଦୟଣା ଗଛ।
ବାସ୍ନା ହଉନି।
ଏଇଟା ମୁଁ ଜାଣିନି କିଛି। ଡାଳିମ୍ବ ଗଛ।
ଡାଳିମ୍ବ ଗଛ, ଓକେ।
ଇଏଟା ଡାଳିମ୍ବ ଗଛ।
ଏଇଟା ଚନ୍ଦନ ଗଛ। ଏଇଟା ଦେଖ, ଚନ୍ଦନ ଦେଖା ମୋର। ଇଏ ହଉଛି ଆମର ଆଲୋଭେରା ଗଛ, କିନ୍ତୁ ଗଛଟା ଟିକେ ପାଣି ଅଭାବରୁ ଟିକେ ଶୁଖୁଡି ଯାଇଛି। ଇଏ ଆମର ଚନ୍ଦନ ଗଛ।
ଚନ୍ଦନ କାଠ।
ଏଇଟା ଚେର ଯୋଉ ନାହିଁ, ସେଇଠୁ ଚନ୍ଦନ।
ମୁଁ ଭାବୁଛି ସେ କାଠକୁ ହାଣିଲେ ଚନ୍ଦନ ହୁଏ।
କଣ ଡାଲଚିନି ଆଇଲୁ?
ଆଉ ଗୋଟେ ଜିନିଷ, ବଢିଆ ଜିନିଷ ଦେଖିଛୁ ଓଡ଼ିଶାରେ ଆସି ସାରିଲା ପରେ। ଆମ୍ବ ଦେଖିପାରୁଥିବେ କେମିତି ଆମ୍ବ ହେଇଛି।
ଆମ୍ବ ହେଇଛି। ଯେହେତୁ ଏରା ଆମ ଗଛ ଆମ୍ବ ଦେଖ କେତେ ଓହଳିଛି ପୁରା, ଦେଖନ୍ତୁ।
କଞ୍ଚା ଗୁରା ନା?
କଞ୍ଚା ଗୁଡ଼ା, ପାଚିନି।
ଏ ପୁରା ବହୁତ ଖୁସି।
ଏଇଟା ଆମ ଡାଳିମ୍ବ ଗଛ। ଏଇଟା ଗଛ ମରିଯାଇଛି।
ଆମ ଗାଈ।
ଆମ ଗାଈ। ଗାଁକୁ ଆସି ଏତେ ଖୁସି ଲାଗୁଛି ତ। ଆଉ ଖାସ କରି ଗୁଜୁରାଟରେ ଆମେ ନନଭେଜ ଖାଇପାରୁନଥିଲୁ, ଏଠି ନନଭେଜ ଖାଇଲୁ। ତ ଯେଉଁ ଗରମ ତ କହିବାର ନାହିଁ, ଯେଉଁ ଗରମ ପ୍ରବଳ, ଦୁନିଆ ଗରମ ହେଉଛି। ଗରମ ଏଠି ଦୁନିଆ ଏମିତି ଗରମ ସହଜେ ଆପଣମାନେ ଜାଣିଥିବେ ଢେଙ୍କାନାଳ ଯେଉଁ ପାହାଡ଼, ପାହାଡ଼ ଭିତରେ ଯେଉଁ ଗରମ, ଖାଲି ଝାଳ ବାହାରୁଛି। ତାପରେ ଭଲସେ ବି ଠିକ୍ସେ ଟ୍ରେନରେ ଶୁଆ ହେଇନି, ଆଖି ତଳ ସବୁ ଅବାଗିଆ ଦେଖାଯାଉଛି। ତ ଏବେ ଟାଇମ୍ ହେଇଗଲାଣି 6। ସମସ୍ତେ ଯାଇଛନ୍ତି ଚାଲିବାକୁ, ମୁଁ ମୋର ଏଇଠୁ ଏପଟ ସେପଟ ରାଉଣ୍ଡ ମାରୁଛି। ତ ଭିଡ଼ିଓଟା ଆଉ ବଢ଼େଇ ହେବନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟ ଦେଇଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.